ପଶ୍ଚିମବଙ୍ଗର ଦାଦାଗିରିକୁ ରୋକ ଲଗାଇଛନ୍ତି ଭୋଗରାଇ ତହସିଲଦାର। ଆଜି ବିବାଦୀୟ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁରରେ 144 ଧାରା ଜାରି କରି ନାଲି ପତାକା ମାରି ଦୀର୍ଘ ଦିନ ପାଇଁ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି। ଓଡ଼ିଶାର ଅନ୍ୟତମ ମନୋରମ ବେଳାଭୂମି ଉଦୟପୁର ଉପରୁ ପଶ୍ଚିମବଙ୍ଗ ସରକାରଙ୍କ ଲୋଲୁପ ଦୃଷ୍ଟି ହଟିନାହିଁ। ଗତ 7 ତାରିଖ ଦିନ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁରରେ ପାଚେରୀ ନିର୍ମାଣକୁ କେନ୍ଦ୍ର କରି ଉତ୍ତେଜନା ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ, ଗତ ମେ 25 ତାରିଖରେ ସାମୁଦ୍ରିକ ବାତ୍ୟା ୟାସ୍ରେ ଓଡ଼ିଶାର ଉଦୟପୁର ସୀମାନ୍ତରେ ଥିବା ପଶ୍ଚିମବଙ୍ଗ ଟାୱାର ଏବଂ ପାଚେରୀ ଭାଙ୍ଗି ଯାଇଥିଲା। ଏହାର ମରାମତି କାର୍ଯ୍ୟ ବଙ୍ଗ ସରକାର ଆରମ୍ଭ କରିଛି। ପଶ୍ଚିମବଙ୍ଗର ଟାୱାର ପକ୍ଷରୁ ପ୍ରାୟ 50 ଫୁଟର ପାଚେରୀ ନିର୍ମାଣ ପରେ ଓଡ଼ିଶା ମଧ୍ୟକୁ ପ୍ରାୟ 30 ଫୁଟର ପାଚେରୀ ନିର୍ମାଣ କରୁଛି। ଗତ 7 ତାରିଖ ମଙ୍ଗଳବାର ସ୍ଥାନୀୟ ଲୋକେ ଏ ବାବଦରେ ପ୍ରଶାସନକୁ ଖବର ଦେଇଥିଲେ। ଖବର ପାଇ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଏବଂ କଖଡ଼ା ରାଜସ୍ୱ ନିରୀକ୍ଷକ ନିଶିକାନ୍ତ ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ବେଆଇନ ନିର୍ମାଣକୁ ଅନୁଧ୍ୟାନ କରିବା ସହ ବଙ୍ଗ ପ୍ରଶାସନକୁ କାର୍ଯ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
କୁ ଜଣାଇ ଦିଆଯାଉଛି କି କ୍ରିମିନାଲ ମିସ୍ କେସ୍ ନମ୍ବର 115/2021ରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ବାଲେଶ୍ୱରଙ୍କର ଆଦେଶ ମୁତାବକ ଓଡ଼ିଶାର ସୀମା ଉଦୟପୁରର ବ୍ଲାକଟପ୍ ରୋଡ ଏବଂ ପଶ୍ଚିମବଙ୍ଗର ପଶ୍ଚିମ ଗଦାଧରପୁରର ୱାଚ୍ ଟାୱାର ମଧ୍ୟରେ ଥିବା ବିବାଦୀୟ ବୃତ୍ତିରେ ନାଲି ପତାକା ଦ୍ୱାରା ଚିହ୍ନିତ ଇଲାକା ଉପରେ 144 ଧାରା ଜାରି କରାଗଲା। ଉକ୍ତ ଇଲାକା ମଧ୍ୟରେ କୌଣସି ନିର୍ମାଣ କାର୍ଯ୍ୟ ବା ନିର୍ମାଣ ସମ୍ପୃକ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ ଅଟେ। ଏହାକୁ ଅବମାନନା କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉକ୍ତ 144 ଧାରା ପୋଲିସ ପ୍ରଶାସନ ଓ ତହସିଲଦାର ଭୋଗରାଇଙ୍କ ଉପସ୍ଥିତିରେ ଜାରି କରାଗଲା।
ଉଭୟ ପ୍ରଶାସନ ପକ୍ଷରୁ ଆଲୋଚନା ମାଧ୍ୟମରେ ସ୍ଥାୟୀ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ଆଜି ପୁଣି ପଶ୍ଚିମବଙ୍ଗ ସରକାରର ଜଳସମ୍ପଦ ବିଭାଗ ପାଚେରୀ ନିର୍ମାଣ ପାଇଁ ଆସିଥିଲେ। ଏହାକୁ ପୋଲିସ ଓ ସ୍ଥାନୀୟ ଲୋକେ ବିରୋଧ କରି ଭୋଗରାଇ ତହସିଲଦାରଙ୍କୁ ଖବର ଦେଇଥିଲେ। ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତହସିଲଦାର 144 ଧାରା ଜାରି କରିଥିବା କହିଛନ୍ତି।
ନାଇଁ, ଆମର ଉଦୟପୁରରେ ଯେଉଁ ସୀମା ବିବାଦ ରହିଛି, ତା ଭିତରେ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା ଯେ ବିବାଦୀୟ ଜାଗା ଉପରେ କୌଣସି ସରକାର, ଓଡ଼ିଶା ସରକାର କିମ୍ବା ପଶ୍ଚିମବଙ୍ଗ ସରକାର କୌଣସି ପ୍ରକାର କନଷ୍ଟ୍ରକ୍ସନ୍ କାମ କରିବେ ନାହିଁ, ଚୁକ୍ତି ହେଇଛି। ତାପରେ ବି ପଶ୍ଚିମବଙ୍ଗ ସରକାର ଯେତେବେଳେ କନଷ୍ଟ୍ରକ୍ସନ୍ ଆରମ୍ଭ କଲା, ଆମେ ତାକୁ ପ୍ରତିହତ କରିଥିଲୁ ଏବଂ ପରେ ଭବିଷ୍ୟତରେ କେତେବେଳେ କନଷ୍ଟ୍ରକ୍ସନ୍ କାମ କରେଇ ନେବ, ସେଥିପାଇଁ ଆମେ ଏଇ ଭୟରେ ଆମେ 144 ଧାରା ଜାରି କରିବାକୁ ବାଧ୍ୟ ହେଲୁ।
ବାଲିଆପାଳ ଭୋଗରାଇରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।